ପଞ୍ଚାୟତରୁ ସଂସଦ ନାରୀ ଶକ୍ତିର ଜୟଗାନ, ମହିଳା ସଂରକ୍ଷଣର କାର୍ଯ୍ୟକାରିତାକୁ ପ୍ରୋତ୍ସାହନ। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଜାତୀୟ ସ୍ତରର ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। 16 ଏପ୍ରିଲରୁ ସଂସଦ ଅଧିବେଶନ ପୂର୍ବରୁ ମହିଳାଙ୍କ ସହ ଆଲୋଚନା କରିବେ ପିଏମ୍ ମୋଦି। ସମ୍ମିଳନୀରେ ଯୋଗଦେବେ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସଫଳ ମହିଳା। ଆଜି ଖୋଲିବ ଭିତର ରତ୍ନଭଣ୍ଡାର। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ପାଳନ କରାଯାଇ କରାଯିବ ରତ୍ନ ଗଣତି ମଣତି। ଏପଟେ ଏଥର ସିସିଟିଭି ବଳୟରେ ରହିବ ରଥ ଖଳା, ଲାଗିବ 12 କ୍ୟାମେରା। 77 ବର୍ଷର ସୁଦୀର୍ଘ ଯାତ୍ରା, ଆଜି 78 ବର୍ଷରେ ପାଦ ଥାପିଛି ଓଡ଼ିଶାର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱର। ମନ୍ଦିର ମାଳିନୀ ସହରରୁ ସ୍ମାର୍ଟ ସିଟି ପର୍ଯ୍ୟନ୍ତ ଏହି ଯାତ୍ରା କେମିତି ଥିଲା, ଦେଖିବା ସ୍ପେଶାଲ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତର ତୃତୀୟ ଦିନ ବଡ଼ବିଲ ବାଇପାସ୍ ରିଂ ରୋଡରେ ଶିଳାନ୍ୟାସ କରିବେ ସିଏମ୍। ଝୁମ୍ପୁରା ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ହେବେ ସାମିଲ। ଗତକାଲି ଦେଓଗାଁ କୁଶଳେଶ୍ୱର ମନ୍ଦିରର ଉନ୍ନତି ନିମନ୍ତେ 3 କୋଟି 7 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କୁଚିଣ୍ଡା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭେଟିଦେବେ 375 କୋଟିର ପ୍ରକଳ୍ପ। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ଗ୍ରାମ୍ୟ ଉନ୍ନୟନ ସହ 8ରୁ ଅଧିକ ବିଭାଗର ପ୍ରାୟ 78ଟି ପ୍ରକଳ୍ପର ହେବ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ଆଜିଠୁ ବଢ଼ିବ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ପ୍ରବଳ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5 ଦିନ ଭିତରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଟପିବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।